କଇଁଛ ଦେହରେ ଜିପିଏସ୍, ଗତିବିଧି ଉପରେ ନଜର। ସାଟେଲାଇଟ ଜରିଆରେ ନଜର। ଋଷିକୁଲ୍ୟା ବେଳାଭୂମିରେ ଜିପିଏସ୍ ଟ୍ୟାଗିଂ। ଗଞ୍ଜାମ ଜିଲ୍ଲା ପୋଡ଼ମ ପେଟା ନିକଟ ଋଷିକୁଲ୍ୟା ବେଳାଭୂମିରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କ ଜିପିଏସ୍ ଟ୍ୟାଗିଂ ହୋଇଛି। ଏଣିକି ସାଟେଲାଇଟ ଜରିଆରେ ଅଲିଭ ରିଡଲେଙ୍କ ଉପରେ ରଖାଯିବ ନଜର। ଆଉ ବିଦେଶୀ କଇଁଛଙ୍କ ଗତିବିଧିକୁ ଟ୍ରାକ୍ କରାଯାଇପାରିବ। ସେମାନେ କେଉଁଠୁ ଓଡ଼ିଶାକୁ ଆସୁଛନ୍ତି ତାହା ଜଣାନାହିଁ। ତାଙ୍କ ଗତିବିଧିକୁ ଟ୍ରାକ୍ କଲେ ତାହା ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା।
ଆମର ଆଜି ଋଷିକୁଲିଆ ଯୋଉ ଆମର ମୁହାଣ ପାଖରେ ଯୋଉ ମିଟିଂ ଅଲରେଡି ଚାଲିଛି, ଆପଣ ସମସ୍ତଙ୍କୁ ଜଣା ଅଛି। ତ ମିଟିଂ ପେୟାର, ଗୋଟେ ମିଟିଂ ପେୟାରକୁ ଟ୍ୟାଗ କରାଯାଇଛି, ଗୋଟେ ମେଲ୍, ଗୋଟେ ଫିମେଲ। और ଯେମିତି ଆପଣ ସମସ୍ତଙ୍କୁ ଜଣା ଅଛି, ଆମର honourable PC wild life sir ଆସିଥିଲେ। ଆଣ୍ଡ ଏଇଠୁ ଆମର ସାଟେଲାଇଟ ଟ୍ୟାଗିଂ ଅଛି। ସାଟେଲାଇଟ ଟ୍ୟାଗିଂର କାମ ରହୁଛି ସେ କୋଉଠି ଭିତରେ ଫୋରେଜିଂ, କୋଉଠି ରହିବେ, ଭିତରେ ଯିବେ ଡିପ୍ ୱାଟର୍ସରେ। ତାପରେ ଆମର ଯୋଉଠି ରିସର୍ଚ୍ଚ ଜଣା ପଡୁଛି କି ମୁଭମେଣ୍ଟ ପ୍ୟାଟର୍ନଟା ଜଣା ପଡିବ ଆମକୁ।
ପୂର୍ବରୁ ଯାହାକି ନେଷ୍ଟିଂ ସମୟରେ ହଉଥିଲା, ବର୍ତ୍ତମାନ ପୂର୍ବରୁ ହେଇଛି, ତ ଏଇଟା କେତେ ଲାଭଦାୟକ ହେବ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି?
ଆମର ଏ ବର୍ଷ ଯୋଉ ଏବେ ଆମେ କରିଛେ, ଏ ଭିତରେ ଗୋଟେ ମେଲ୍ କରିଛେ। ତ ଆପଣ ସମସ୍ତଙ୍କୁ ଜଣାଥିବେ, ନେଷ୍ଟିଂ ସମୟରେ ଓନ୍ଲି ଫିମେଲ କଇଁଛ ଆସିବେ ଅଣ୍ଡା ଦେବା ପାଇଁ। ତ ଆମର ମେଲ୍ର ଟ୍ୟାଗିଂଟା ଟିକେ ହଉନଥିଲା। ଏ ବର୍ଷ ଆମେ ମେଲ୍ ବି ଗୋଟେ ଟ୍ୟାଗ କରିଛେ, ଗୋଟେ ଫିମେଲ ଟ୍ୟାଗ କରିଛେ ଏଠୁ ଋଷିକୁଲିଆ ମୁହାଣରେ।
ସାର୍, କଣ କହିବେ, ଯୋଉ ଲୋକଙ୍କୁ ବି ଛଡା ଯାଉନଥିଲା ଗତ ବର୍ଷ ମାନଙ୍କରେ, ଏ ବର୍ଷ ଲୋକଙ୍କୁ ଦେଖିବା ପାଇଁ ଛଡାଯିବ କାହିଁକି? ନିହାତି ଭାବେ କହିପାରିବା ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ରହିଯାଇପାରେ ଲୋକ ମଧ୍ୟ।
ଆମର ଗୋଟେ ପ୍ଲାନ୍ ଅଛି, ଗୋଟେ ଯୋଉ ଆମର ଟୁରିଷ୍ଟ ମାନେ ଆସୁଛନ୍ତି, ଆୱେରନେସ୍, ଯୋଉ ଆମର ୱାଇଲ୍ଡ ଲାଇଫ ଆୱେରନେସ୍ ପ୍ଲାନ୍ ଗୋଟେ କରାହେଇଛି। ସେ ଭିତରେ ଆମର କୋର ବଫର ଏରିଆ ଦେଇକରି ଗୋଟେ ପ୍ଲାନ୍ଟା ତିଆରି ହେଇଛି। ଆମେ କୋଉ ପୁରା ଯୋଉ 5 କିଲୋମିଟର ଷ୍ଟ୍ରେଚରେ, ସେ ଭିତରେ ସ୍ମଲ୍ 100 ମିଟର୍ସର ଷ୍ଟ୍ରେଚ୍ ଆମେ ଓପନ କରିବୁ ଜଷ୍ଟ ଫର ଆୱେରନେସ୍ କ୍ରିଏସନ।
କେତେ କ୍ୟାମ୍ପ କରାଯାଇଛି?
ଆମର ଏବେ ସି ପେଟ୍ରୋଲିଂ ତ ଚାଲିଛି ଆଣ୍ଡ ବିଚ୍ କ୍ଲିନିଂ ବି ଏବେ ଆମର ବିଚ୍ ଫର୍ମେସନ ହେଲା ପରେ ଆରମ୍ଭ ହେଇଯିବ। ଆଣ୍ଡ ପ୍ଲସ୍ ଆମର ଏଇଠୁ ତ ପୁରୁଣାବନ୍ଧ ପରମାନେଣ୍ଟ କ୍ୟାମ୍ପ ଅଛି, ଗୋବରକୁଦାରେ ଗୋଟେ ପରମାନେଣ୍ଟ କ୍ୟାମ୍ପ ଅଛି।
ଦୁଇଟି ଅଲିଭ ରିଡଲେ କଇଁଛ ମଧ୍ୟରୁ ଗୋଟାଏ ମେଲ୍ ଅଲିଭ ରିଡଲେ ରହିଥିବା ବେଳେ ଅନ୍ୟଟି ଫିମେଲ୍ ଅଲିଭ ରିଡଲେ ରହିଛି। ଆଉ ସେମାନଙ୍କର ଜିପିଏସ୍ ଟ୍ୟାଗିଂ ପରେ ସେମାନଙ୍କୁ ପାଣିକୁ ଛଡ଼ାଯାଇଥିଲା। ସେମାନଙ୍କର ଜିପିଏସ୍ ଟ୍ୟାଗିଂ ନିହାତି ଆବଶ୍ୟକ। ସେମାନଙ୍କ ସୁରକ୍ଷା ପାଇଁ ନଜର ରଖାଯାଉଛି। ଆଉ ଏହି ଟ୍ରାନ୍ସମିଟରଟି ନ୍ୟୁଜିଲାଣ୍ଡରୁ ଅଣାଯାଇଥିବା ସୂଚନା ମିଳିଛି। ଚଳିତ ବର୍ଷ ଋଷିକୁଲ୍ୟା ନଦୀ ମୁହାଣ ନିକଟରେ 6,98,718 ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ସହିତ ଋଷିକୁଲ୍ୟା ନଦୀ ମୁହାଣ ସାମୂହିକ ବସା ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରାଯାଇଛି। ଏହି ଜିପିଏସ୍ ଟ୍ୟାଗିଂ ବେଳେ ଚିଫ୍ ପ୍ରିନ୍ସିପାଲ କନଜରଭେଟର ପ୍ରେମ କୁମାର ଝା, ଆଞ୍ଚଳିକ ଚିଫ୍ ପ୍ରିନ୍ସିପାଲ କନଜରଭେଟର ବିଶ୍ୱନାଥମ, ଡିଏଫ୍ଓ ସନି ଖୋକୋର ଓ ଖଲିକୋଟ ରେଞ୍ଜର ଦିବ୍ୟ ବେହେରାଙ୍କ ସମେତ ବହୁ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଅଣ୍ଡାଦାନ ବେଳେ ଏହି ଜିପିଏସ୍ ଟ୍ୟାଗିଂ କରାଯାଉଥିବା ବେଳେ ଚଳିତ ବର୍ଷ ସେମାନଙ୍କ ମିଳନ ସମୟରେ ହିଁ ଜିପିଏସ୍ ଟ୍ୟାଗିଂ କରାଯାଇଛି। ଅଣ୍ଡାଦାନ ଏବଂ ଛୁଆ ଫୁଟିବା ସମୟରେ ଅଲିଭ ରିଡଲେ ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।